ଧାରୀଙ୍କ ମୃତ୍ୟୁ ହେଲେ କିଏ ଭରିବ ଅର୍ଥ? ଆଜିକାଲି ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ home loan, car loan, personal loan ଦିଆଯାଇଥାଏ। ଏହାର ପ୍ରତି ବଦଳରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗ୍ରାହକଙ୍କଠାରୁ ସୁଧ ସହିତ EMI ଆଦାୟ କରାଯାଇଥାଏ। ତେବେ ଯଦି ଲୋନ୍ ନେଇଥିବା କୌଣସି ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟେ, ତେବେ ବ୍ୟାଙ୍କ କାହାଠାରୁ ଲୋନ୍ ଅର୍ଥ ଆଦାୟ କରିବ? ଏ ନେଇ କ'ଣ ରହିଛି ନିୟମ? ଯଦି କୌଣସି ବ୍ୟକ୍ତିଙ୍କ ଲୋନ୍ ଧାର୍ଯ୍ୟ ସମୟରେ ପୈଠ କରିବାରେ ବିଫଳ ହୁଅନ୍ତି, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଆଇନ ଆଶ୍ରୟ ନିଆଯାଇଥାଏ। ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ଦାୟର ହେବା ସହିତ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଯଦି ଲୋନ୍ ଅର୍ଥ ଶୁଝିବା ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ କ'ଣ କରିବ, ତାହା ନିଶ୍ଚୟ ଭାବେ ଏକ ବଡ଼ ପ୍ରଶ୍ନ। ଏ କ୍ଷେତ୍ରରେ ପ୍ରଥମେ ଉକ୍ତ ବ୍ୟକ୍ତିଙ୍କ କେଉଁ ପ୍ରକାର ଲୋନ୍ ନେଇଥିଲେ ତାହା ଦେଖାଯାଇଥାଏ। Personal loan, car loan, home loan, credit card loan ପାଇଁ ଅଲଗା ଅଲଗା ନିୟମ ରହିଛି। ହୋମ୍ ଲୋନ୍ ନେଇଥିଲେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ତାଙ୍କର ଉତ୍ତରାଧିକାରୀ ଅର୍ଥ ଶୁଝିବାକୁ ପଡ଼ିବ। ଯଦି ଉକ୍ତ ରାଶି ପୈଠ କରିବାରେ ଅସମର୍ଥ ହେବେ, ତେବେ ପ୍ରପର୍ଟିକୁ ନିଲାମ କରି ବ୍ୟାଙ୍କ ନିଜର କରଜ ଆଦାୟ କରାଯାଇଥାଏ। ମାତ୍ର ଯଦି ବୀମା କରାଯାଇଥିବା, ତେବେ ଇନ୍ସୁରାନ୍ସ କମ୍ପାନୀ ଠାରୁ ଅର୍ଥ ଆଦାୟ କରାଯିବ। ଯଦି ଟର୍ମ ଇନ୍ସୁରାନ୍ସ ନିଆଯାଇଥିବ, ତେବେ କ୍ଲେମ୍ ଆମାଉଣ୍ଟ ପାଇଁ ନୋମିନିଙ୍କ ଆକାଉଣ୍ଟକୁ ନେଇ ଆଇନ ପ୍ରକ୍ରିୟା ଚାଲିଥାଏ। କାର୍ ଲୋନ୍ ସ୍ଥିତିରେ ବ୍ୟାଙ୍କ ପରିବାରବର୍ଗଙ୍କ ସହିତ ସମ୍ପର୍କ କରିଥାଏ। ଯଦି ଆଇନଗତ ଉତ୍ତରାଧିକାରୀ କାର୍ ରଖିବା ସହିତ ଲୋନ୍ ଅର୍ଥ ପୈଠ ନ କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରି ବିକ୍ରି କରି ଅର୍ଥ ପ୍ରାପ୍ତ କରିଥାଏ। ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡ଼ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ବାକି ଅର୍ଥ ଆଇନଗତ ଉତ୍ତରାଧିକାରୀଙ୍କ ବା ପରିବାରବର୍ଗଙ୍କ ଠାରୁ ଆଦାୟ କରିପାରିବ ନାହିଁ। ଯଦି କେହି ସହ ଉତ୍ତରାଧିକାରୀ ରହିଥିବେ, ତେବେ ସେ ଲୋନ୍ ପୈଠ କରିପାରନ୍ତି। ଏପରି ନହେଲେ ବ୍ୟାଙ୍କ ନନ୍ ପରଫର୍ମିଂ ଆସେଟ୍ ବୋଲି ଘୋଷଣା କରିଥାଏ। ବ୍ୟୁରୋ ରିପୋର୍ଟ, ସାର୍ ନ୍ୟୁଜ୍।